So hello everyone, good morning and welcome back to channel. ମୁଁ ଆପଣଙ୍କ କାନା ଭାଇ ସ୍ୱାଗତ କରୁଛି କ୍ରିପ୍ଟୋ ଓଡ଼ିଆ ଚ୍ୟାନେଲ ଆଉ ଗୋଟେ ଦମଦାର ଏପିସୋଡରେ। ତ ବନ୍ଧୁଗଣ, ଆଜି ଆକ୍ଚୁଆଲି ମୁଁ ଗୋଟେ ଲାଇଭ୍ ଷ୍ଟ୍ରିମିଂ କରିବି ବୋଲି ଭାବିଥିଲି, ବଟ୍ ଲାଇଭ୍ ଷ୍ଟ୍ରିମିଂ ହେଇପାରିଲାନି, because YouTube ତାର ନା ସବୁ ଚେଞ୍ଜ କରିଦେଇଛି ଏକଦମ। 24 ଘଣ୍ଟା ଟାଇମ୍ ବର୍ତ୍ତମାନ ନେକ୍ସଟ 24 ଆୱାରରେ ଆମେ ଲାଇଭ୍ ଆସିବା। ବଟ୍ ବିଫୋର୍ that ଆମେ ଆଜି ଗୋଟେ ଯେଉଁ ଲାଇଭ୍ରେ ଯେଉଁ ସେସନ୍ ଯେଉଁ ପ୍ଲାନିଂ କରିଥିଲି, ତାକୁ ମୁଁ ଭିଡ଼ିଓରେ ବନେଇ ଦେଉଛି। ଆଜିର ଯେଉଁ ଥିଲା ଟପିକଟି ଥିଲା the future of social media. ଆମେ ପାଷ୍ଟରେ ଆମେ କ'ଣ ୟୁଜ୍ କରିଥିଲେ ଆଣ୍ଡ the future. ତ ଆମର ପଛରେ ଯେଉଁ ପାଷ୍ଟରେ ଯେଉଁ ୟୁଜ୍ ଥିଲା, ତ ମୁଁ ମୋର ଏକ୍ସପିରିଏନ୍ସ ଆପଣମାନଙ୍କୁ ସେୟାର କରିବି। ମୋର ଫାଷ୍ଟ ଥିଲା ଅର୍କୁଟ। କିଏ ଶୁଣିଥିବେ, କିଏ ଶୁଣିନଥିବେ। 2006-7 ବେଳକୁ ମୁଁ ଅର୍କୁଟ ବ୍ୟବହାର କରୁଥିଲି। 2008-9 ବେଳକୁ, ପାଖାପାଖି 2010 ବେଳକୁ ଅର୍କୁଟ କ୍ଲୋଜ୍ ହେଇଗଲା। ଆଉ ଅର୍କୁଟ ଥିଲା ଗୁଗଲର ହେଲା। ସେତେବେଳକୁ ଫେସବୁକ୍ ଯେତେବେଳେ ଆସିଗଲା, ଫେସବୁକ୍ ମୁଁ 2011, 10-11 ବେଳକୁ ପାଖାପାଖି ଆସିଥିଲି। ତ ନୂଆ ନୂଆରେ ଫେସବୁକ୍ ସେତେବେଳେ, ତ 10-11 ବେଳକୁ ଫେସବୁକ୍ ଆସିଲା। ଧୀରେ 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 ଇନଷ୍ଟାଗ୍ରାମ ଆସିଗଲା। 2015-16 ବେଳକୁ ପ୍ରାୟ ଇନଷ୍ଟାଗ୍ରାମ ୟୁଜ୍ କରୁଥିଲେ ଲୋକ। ତ ଇଏ ଯେଉଁ ଥିଲା ଅର୍କୁଟ ଆଉ ଇଏ ଯେଉଁ ଫେସବୁକ୍, ଇନଷ୍ଟାଗ୍ରାମ, ଦେନ୍ ଆସିଗଲା ଆମର ଟ୍ୱିଟର। ଏଇ ସବୁ ଯାକ କ'ଣ ଯେ ଯୋଉ ଟାଇମରେ ଥିଲା, ସେତେବେଳକୁ ଇଣ୍ଟରନେଟର ସେକେଣ୍ଡ ଫେଜ୍ ଚାଲିଥିଲା, ଯୋଉଟାକି ୱେବ୍ 2। ଏଇ ସୋସିଆଲ ମିଡିଆ ପ୍ଲାଟଫର୍ମ ଜାଗାରେ ଗୋଟେ ଫାଉଣ୍ଡର ଥିଲେ, ଯିଏକି ଆମ କମ୍ପ୍ଲିଟଲି ଡାଟାକୁ କଣ୍ଟ୍ରୋଲ, ନିଜ ହାତ ମୁଠାରେ କଣ୍ଟ୍ରୋଲ କରୁଥିଲେ। ତ ଯୋଉ ଡାଟା ଆମର ନେଉଥିଲେ, ସେ ଡାଟାର ସେମାନେ ଡେଫିନେଟଲି ମିସୟୁଜ୍ ହିଁ କରୁଥିଲେ, ଯାହା ଫଳରେ କି ୱେବ୍ 3ର ଜନ୍ମ ହେଲା। ୱେବ୍ 2ରେ କ'ଣ ପ୍ରୋବ୍ଲେମ ହେଲା ଆମକୁ? ଯେଉଁ ସୋସିଆଲ ମିଡ଼ିଆ ଆମେ ବ୍ୟବହାର କରୁଥିଲେ, ବହୁତ ଗୁଡ଼ିଏ ପ୍ରୋବ୍ଲେମ୍ସ ଆସିଲା। ଦେଖିବେ ଆପଣ ଧୀରେ ଫାଷ୍ଟ ଫାଷ୍ଟ ଫେସବୁକ୍ରେ ଯାହା ନାଁରେ ବି ସର୍ଚ୍ଚ କରିଦେଇଥିଲେ, ଆପଣଙ୍କୁ ଡିଟେଲ୍ସ ତଳେ ପଳେଇ ଆସୁଥିଲା, ଆପଣ ଯାଇ ତା ପ୍ରୋଫାଇଲ୍ ଚେକ୍ କରିପାରୁଥିଲେ। ବଟ୍ କିଛି ଦିନ ପରେ କ'ଣ ପ୍ରୋବ୍ଲେମ୍ସ କ୍ରିଏଟ୍ ହେଲା। ତା ପ୍ରୋଫାଇଲକୁ ଯାଇକରି ତାଙ୍କ ଇନଫର୍ମେସନ୍ କାଢ଼ିକି ବହୁତ ଗୁଡ଼ିଏ ଲୋକଙ୍କୁ ଟର୍ଚର କରାହେଇଛି। ପ୍ରୋବ୍ଲେମ, ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍ସରେ ପଡ଼ିଛନ୍ତି ବହୁତ ଗୁଡ଼ିଏ ଲୋକ। ତ ସେଇଥିପାଇଁ ଗୁଡ଼ିଏ ପ୍ରାଇଭେସି ପଲିସି ଆସିଗଲା ୱେବ୍ 2 ପ୍ଲାଟଫର୍ମରେ ୟୁଜ୍ କରୁଥିବା ସୋସିଆଲ ମିଡ଼ିଆ ଯାକ, ଯେଉଁଥିରେ କି ରେଷ୍ଟ୍ରିକ୍ସନ୍ ପଳେଇ ଆସିଲା ଧୀରେ ଧୀରେ ଧୀରେ। ବଟ୍ ଯେଉଁ ୟୁଜର ଥିଲେ, ଯେଉଁ ୟୁଜର ମାନେ ଡେଲି ତାଙ୍କ ଟାଇମ୍ ଦେଇକି ସେଥିରେ କିଛି ପୋଷ୍ଟ କରୁଥିଲେ, ସେମାନଙ୍କ ପାଇଁ ସେଥିରେ କିଛି ବି ସୋର୍ସ ଅଫ୍ ଇନକମ୍ ନଥିଲା। ଧୀରେ ଧୀରେ ଫେସବୁକ୍ କାଢ଼ିଲା, ଯେତେବେଳେ କି ୟୁଟ୍ୟୁବ ତାର କ୍ରିଏଟର୍ସ ମାନଙ୍କୁ ନେଇକି ଫ୍ୟାନ୍ ଫେଷ୍ଟ ବଗେରା ସବୁ କଲା ପରେ, ୟୁଟ୍ୟୁବରୁ ବହୁତ ଲୋକ ଇନକମ୍ କଲା ପରେ ଫେସବୁକ୍ କହିଲା କି ନାହିଁ, ଫେସବୁକ୍ ବହୁତ ଲୋକ ବି ଆଲିଗେସନ ଲଗାଇଲେ। ତାପରେ ଯାଇକି ଫେସବୁକ୍ କହିଲା, ନାହିଁ, ଓକେ, ମୁଁ ବର୍ତ୍ତମାନ ମୋର ପ୍ରଫିଟ୍ ସେୟାରିଂ କରିବି ସବୁ କ୍ରିଏଟର୍ସ ମାନଙ୍କୁ। ଧୀରେ ଧୀରେ ଫେସବୁକ୍ ବି ଆସିଲା, ପ୍ରଫିଟ୍ ସେୟାରିଂ କଲା। ବଟ୍ ଯେଉଁ ବି ପ୍ରଫିଟ୍ ସେୟାରିଂ ହୁଏ, ସିଏ 50, କିଏ 55-45, କିଏ 60-40, ଏଭଳି ସବୁ ସେୟାରିଂ ହୁଏ। ବଟ୍ ଯେଉଁ କ୍ରିଏଟର, ଯେଉଁ ଓରିଜିନାଲ କ୍ରିଏଟର, ଆମମାନଙ୍କ ଭଳିଆ ଲୋକ, ଯେଉଁମାନେ କି ଦିନ ରାତି ଭିଡ଼ିଓ ବନଉଥିବେ, ସେମାନଙ୍କ ପାଇଁ କ'ଣ? ସେମାନଙ୍କ ପାଇଁ ସେଇ ପରସେଣ୍ଟେଜ, ହାଫ୍ ପରସେଣ୍ଟେଜ ମିଳେ, ବାକି କମ୍ପାନୀ ରଖିଦିଏ। ତ ୱେବ୍ 3ରେ କ'ଣ ହବ? କୌଣସି ପ୍ରକାର କମ୍ପାନୀ କିଏ ଆପଣଙ୍କର ଯେଉଁ କଣ୍ଟେଣ୍ଟ ଥିବ ନା, କମ୍ପ୍ଲିଟଲି ଆପଣଙ୍କର 100% ଇନକମ୍ ଆପଣ ହିଁ ପାଇବେ, ଆଉ କିଏ ହକଦାର ନାହିଁ। ତ ସେଇଭଳି ବର୍ତ୍ତମାନ ୱେବ୍ 3 ପଳେଇ ଆସିଲାଣି। 2020-21ରୁ ୱେବ୍ 3 ପ୍ଲାଟଫର୍ମସ୍ ଲାଇଭ୍ ଷ୍ଟ୍ରିମିଂ କରିପାରିବେ ଆଉ ପୋଷ୍ଟ କରିପାରିବେ ବହୁତ ଗୁଡ଼ିଏ, ଆପଣ ଯାହା ବି ଭିଡ଼ିଓ ଫିଡ଼ିଓ ସେୟାର କରିପାରିବେ, ଲାଇକ୍ ଫେସବୁକ୍, ଇନଷ୍ଟାଗ୍ରାମ। ତ ଆଜି ମୁଁ ଗୋଟେ ଡିସ୍କସନ୍ କରିବି ଯେଉଁଟାକି ଫ୍ୟୁଚର ଅଫ୍ ସୋସିଆଲ ମିଡ଼ିଆ, ଯେଉଁଟା ମୁଁ ୟୁଜ୍ କରୁଛି, ଯାହାର ନାଁ ହେଉଛି ଡିସୋଫାଏ। ଡିସୋ ବ୍ଲକ୍ ଚେନ୍ର ଇଏ ହେଉଛି ଗୋଟେ ବହୁତ ବଢ଼ିଆ ଆପ୍, ଯେଉଁଥିରେ କି ଆପଣ ୟୁଜ୍ କରିପାରିବେ, ଆପଣ ଟ୍ୟାଲେଣ୍ଟକୁ ଆପଣ ମନିଟାଇଜ୍ କରିବେ, that too be in from day one. ବନ୍ଧୁଗଣ, ସତ କଥା କହୁଛି ମୁଁ, ପ୍ରଥମ ଦିନରୁ ହିଁ ଆପଣ ଆପଣଙ୍କ ଟ୍ୟାଲେଣ୍ଟକୁ ମନିଟାଇଜ୍ କରିବେ ଡିସୋଫାଇରେ। ମୋବାଇଲ ଆପ୍ଲିକେସନ ଡିସୋଫାଇ, ଟୋଟାଲ ବ୍ଲକ୍ ଚେନ୍ ହେଉଛି ଡିସୋ ବ୍ଲକ୍ ଚେନ୍। ତ ଡିସୋ ବ୍ଲକ୍ ଚେନ୍ରେ ମୋବାଇଲ ଆପ୍ ଆସୁଛି ଡିସୋଫାଇ, ୱେବ୍ରେ ଆସୁଛି dsocialworld.com, diamondapp.com। ତ ଆପଣ ଏଇ ଯେଉଁ ତିନିଟା ଯାକ ୟୁଜ୍ କରିପାରିବେ, diamondapp.com, dsocialworld.com, ଆଣ୍ଡ ଡିସୋଫାଏ, ଯେଉଁଟାକି ମୋବାଇଲ ଆପ୍ଲିକେସନ୍ସ। ତ ଏଇଥିରେ କ'ଣ ହେବ? ଆପଣ ନର୍ମାଲି ଯେଉଁ ସୋସିଆଲ ମିଡ଼ିଆ ଥିଲା ୱେବ୍ 2ରେ, ସେଇଥିରେ ଆପଣଙ୍କୁ ନା ସବୁ ଡାଟା ଦେବାକୁ ପଡ଼ୁଥିଲା। ଏଇଥିରେ ସେମିତି ଡାଟା ନାହିଁ। ଆପଣଙ୍କୁ ଜଷ୍ଟ ଗୋଟେ ସିଡ୍ ଫ୍ରେଜ୍ ପଚାରିବ। ସିଡ୍ ଫ୍ରେଜ୍ ଆପଣ ଏଣ୍ଟ୍ରି କଲାବେଳେ, ପ୍ରଥମେ ଲଗ୍ଇନ୍ ଯେତେବେଳେ ଫାର୍ଷ୍ଟ ଟାଇମ୍ ସାଇନ୍ ଅପ୍ କରିବେ, ସେତେବେଳେ ଆପଣଙ୍କୁ ଗୋଟେ ସିଡ୍ ଫ୍ରେଜ୍ ଦେଇଥିବ। ସିଡ୍ ଫ୍ରେଜ୍ କପି ପେଷ୍ଟ କରିଦେବେ। ଦେନ୍ ସିଡ୍ ଫ୍ରେଜ୍କୁ ଲେଖିକି ରଖିବେ। ଗୋଟେ 12 ଅଙ୍କ ବିଶିଷ୍ଟ ପାସୱାର୍ଡ କହିଲେ ଚଳେ। ଏଇ ପାସୱାର୍ଡକୁ ଲେଖିକି ରଖିବେ ଆଉ କାହାକୁ ଶୋ କରିବେନି, କାହିଁକି ଏଇଟା ଆପଣଙ୍କ ଚାବିକାଠି। ଯେକୌଣସି ଲୋକ ପାସୱାର୍ଡ ଦେଖିଲା, ସେ ନିଜେ ଲଗ୍ଇନ୍ କରିକି ଆପଣଙ୍କର ଆକାଉଣ୍ଟକୁ ଆକ୍ସେସ୍ କରିପାରିବ। ତା ଛଡ଼ା ଦୁନିଆର ବ୍ରହ୍ମାଣ୍ଡରେ ଆଉ କେହି ବି, ଇଭେନ୍ ଡିସୋର ଫାଉଣ୍ଡର ନାଦର ବି ଚାହିଁଲେ ବି ଆପଣଙ୍କର ଆକାଉଣ୍ଟକୁ ଆକ୍ସେସ୍ କରିପାରିବେନି। Your key, you are owner, okay? ତ ଆପଣ ଯାହା ଯେଉଁ କଣ୍ଟେଣ୍ଟ ବି ପକେଇବେ ସେଥିରେ, ଆପଣଙ୍କୁ ସେଥିରେ କିଛି ଗୋଟେ ମନିଟାଇଜ୍, ଆପଣ ପ୍ରଥମ ଫାର୍ଷ୍ଟ ଡେରୁ ହିଁ ଆପଣ ଦେଖିବେ କି ଆପଣଙ୍କୁ ଲୋକ ସେ ଭିତରେ ଆପଣ ଟିପ୍, ଯେମିତି ଆମେ ଫେସବୁକ୍ରେ ଲାଇକ୍ ଦଉଛେ, କମେଣ୍ଟ ଦଉଛେ, ସେଇଥିରେ ବି ଲାଇକ୍ ଅଛି, କମେଣ୍ଟ ଅଛି, ବଟ୍ ଆଉ ଗୋଟେ ଜିନିଷ ଅଛି ଡାଇମଣ୍ଡସ୍। ଡାଇମଣ୍ଡସଟା ହୁଏ ଡଲାର୍ସରେ କନଭର୍ଟ ହୁଏ ଆଉ ସେ ଡଲାର୍ସକୁ ଆମେ କନଭର୍ଟ କରିକିରି ୱିଡ୍ର କରୁ। ଆଉ ସତ କହିବାକୁ ଗଲେ ମୁଁ ଏତିକି ଭିତରେ ଡିସୋରୁ ପାଖାପାଖି ମୋର ଆଜି 4 ମାସ ହେଇଗଲା, ବହୁତ ବଢ଼ିଆ ଇନକମ୍ ବି କରିଦେଇଛି। ଲାଷ୍ଟ ଟାଇମ୍ ମୁଁ ଗୋଟେ ଭଲ କଥା, ମେଡ଼ିକାଲ ଯାଇଥିଲି ବାପାଙ୍କ ନେଇକି। ବାପା କ୍ୟାନ୍ସର ପେସେଣ୍ଟ, ତ ମୁଁ ନେଇକି ମେଡ଼ିକାଲ ଯାଇଥିଲି। ମୁଁ ମେଡ଼ିକାଲରେ 12-15 ହଜାର ଟଙ୍କା ୱିଡ୍ର କରିଥିଲି। ତ ମୋତେ ବହୁତ ଖୁସି ଲାଗିଥିଲା। ମୋର ଯେଉଁ ବ୍ୟାଡ୍ ଫେଜ୍, ବ୍ୟାଡ୍ ପିରିୟଡ଼ ଟାଇମ୍ରେ ଡିସୋରୁ ମୁଁ କିଛି ୱିଡ୍ର କରିପାରିଥିଲି। ତ ମୁଁ ଡେଫିନେଟଲି ୟୁଜ୍ କଲା ପରେ ଫିଲ୍ କରୁଛି, ଇଏ ହେଉଛି ଭାଇ future. Definitely it's a future. ଆଉ ଯେଉଁମାନେ ଏବେ ବୁଝି ନ ବୁଝିବେ, ସେମାନେ ସତରେ କହୁଛି ବହୁତ ପଛରେ ରହିଯିବେ, ହେଲା। ତ ସେଥିପାଇଁ ନିଜେ ଏକ୍ସପ୍ଲୋର କରନ୍ତୁ ଡିସୋକୁ, ଡିସୋଫାଇକୁ, ଡି ସୋସିଆଲ ୱାର୍ଲଡକୁ ଏକ୍ସପ୍ଲୋର କର। ଆରେ, ଫ୍ରି ଅଫ୍ କଷ୍ଟ, ଟଙ୍କା ନା ପଇସା ଲାଗୁଛି? ଫ୍ରି ଅଫ୍ କଷ୍ଟ, ମାଗଣାରେ ଶଳା ଯାଇକି ଦେଖ ଭିତରେ। ଏତେ ବଢ଼ିଆ ଡିଜାଇନ, ଏତେ ବଢ଼ିଆ ଡେଭଲପମେଣ୍ଟ ନେଇକି ଆସିଛି ୟାର, ମାଇଣ୍ଡ ବ୍ଲୋଇଂ ୟାର। ମୋ ପାଖରେ ଆଉ କୌଣସି ଶବ୍ଦ ହିଁ ନାହିଁ। ପ୍ରତ୍ୟେକ ବ୍ୟକ୍ତି ଆ ଭିତରେ ଯାଇକି କିଛି ନା କିଛି ଇନକମ୍ କରିବାର। ତମ ପାଖରେ ଯଦି ଟ୍ୟାଲେଣ୍ଟ ଅଛି, ଜଣେ ଆର୍ଟ ଜାଣିଛି, ଆର୍ଟିଷ୍ଟ ନିଜ ଆର୍ଟକୁ ନା NFT କରିକି ବିକିପାରିବ। ଆଉ ଜଣେ ସିଙ୍ଗର ନିଜ ମ୍ୟୁଜିକକୁ NFT କରିକି ଆ ଭିତରେ ସେଲ୍ କରିପାରିବ। ତ ଏଭଳି ଯେକୌଣସି ଟ୍ୟାଲେଣ୍ଟ ଆପଣଙ୍କ ପାଖରେ ଅଛି, ଆପଣ ତାହିଁରେ ଶୋ କରିପାରିବେ। ଟ୍ୟାଲେଣ୍ଟ ନଥିଲେ, ମୋ ପାଖରେ କିଛି ଟ୍ୟାଲେଣ୍ଟ ନାହିଁ ଭାଇ, ହେଲେ ବି ମୁଁ ଏ ଭିତରୁ ତ ଭଲ ଇନକମ୍ ଜେନେରେଟ୍ କରିପାରୁଛି। ଆଉ ତା ସହିତ ନିଜ ଯେଉଁ ନିଜର ଗୋଟେ ଭ୍ୟାଲ୍ୟୁ ରହୁଛି, ଭିତରେ ଗୋଟେ ଲାଗୁଛି କି ୟାର, ମୋର ଗୋଟେ ସତରେ ଗୋଟେ ଭ୍ୟାଲ୍ୟୁ ଅଛି। ଫେସବୁକ୍ରେ ଲାଗୁନଥିଲା। ବର୍ତ୍ତମାନ ଫେସବୁକ୍ ତ ସତ କଥା କହୁଛି ବହୁତ ଡାଉନ୍, ମାନେ ତା ୟୁଜର ବେସ୍ ଆଉ ନାହିଁ। ନୂଆ ୟୁଜର ବେସ୍ କ୍ରିଏଟ୍ ହେଇପାରୁନି ତାର। କାହିଁକି? ଯେତିକି କରିବା ଲୋକ ଡାଉନଲୋଡ୍ କରିଦେଲେ, ଆଉ ବ୍ରହ୍ମାଣ୍ଡରେ ଆଉ କିଏ ନାହାନ୍ତି ଯେଉଁମାନେ କି ଫେସବୁକ୍ ଡାଉନଲୋଡ୍ କରିନାହାନ୍ତି। ତ ସେଥିପାଇଁ ବର୍ତ୍ତମାନ ସମୟ ସହିତ ଆମେ ଆଗକୁ ବଢ଼ିବା ଦରକାର, ନହେଲେ ଆମେ ବହୁତ ପଛରେ ରହିଯିବା। ସେଥିପାଇଁ ଆପଣମାନଙ୍କୁ କହୁଛି, ଡିସୋଫାଏ, ଡିସୋ, ଡିସୋସିଆଲ ୱାର୍ଲଡ ଏ ପର୍ଯ୍ୟନ୍ତ ଡାଉନଲୋଡ୍ କରିନାହାନ୍ତି, ତୁରନ୍ତ ଯାଆନ୍ତୁ। ମୁଁ କମେଣ୍ଟ ବକ୍ସରେ ନା ଆପଣଙ୍କ ପାଇଁ ଗୋଟେ ବଢ଼ିଆ ଲିଙ୍କ ଦେଇଦେଉଛି। ସେ ଲିଙ୍କକୁ ଯିବେ, କ୍ଲିକ୍ କରିବେ ଆଉ ଆପଣମାନେ ମୋ ସହିତ କନେକ୍ଟ ହେଇବେ ଡିସୋରେ। ମୁଁ ଆପଣଙ୍କୁ ଗାଇଡ଼ କରିଦେବି କି ଡିସୋରେ ଆପଣ କେମିତି ଗ୍ରୋ କରିବେ, ହେଲା। ମୁଁ ଓଡ଼ିଆରେ ଭିଡ଼ିଓ ନେଇକି ଆସିବି, ଆପଣମାନେ ଯଦି ରିକ୍ୱେଷ୍ଟ କରିବେ ବୋଲେ କମେଣ୍ଟ ବକ୍ସରେ ଯାଇକି। ଓକେ, ସୋ ଆଜି ପାଇଁ ଭିଡ଼ିଓ ବହୁତ ଲମ୍ବା କରିବାନି, ଭିଡ଼ିଓ ଏତିକି ସର୍ଟରେ ଥାଉ। କାଲି ଲାଇଭ୍ ଆସିବା, କାଲି ଲାଇଭ୍ରେ ଆସି ସବୁ ପ୍ରକାର କଥା ହେବା। ଆଉ ସେଇଥିପାଇଁ ମୁଁ ଭିଡ଼ିଓକୁ ବର୍ତ୍ତମାନ ବେଶୀ ସମୟ ନେଉନି, 10 ମିନିଟ୍ ଭିତରେ ସରେଇଦେବା ଭିଡ଼ିଓକୁ। ଆଉ ଶେଷ ପର୍ଯ୍ୟନ୍ତ ଦେଖିବା ହେତୁ ଧନ୍ୟବାଦ। ଆଉ କମେଣ୍ଟ ପ୍ଲିଜ୍ ପ୍ଲିଜ୍, କମେଣ୍ଟ ବକ୍ସରେ ଗୋଟେ କମେଣ୍ଟ ଦିଅନ୍ତୁ। କିଛି ବି ଜାଣିବାକୁ ଚାହୁଁଛନ୍ତି, କମେଣ୍ଟ ଦିଅନ୍ତୁ। କାହିଁକି ଆପଣମାନେ କମେଣ୍ଟ ଦେଲେ ହିଁ ମୋତେ ଏକ୍ସାଇଟମେଣ୍ଟ ଲାଗିବ ଗୋଟେ ଭିଡ଼ିଓ, ନେକ୍ସଟ ଭିଡ଼ିଓ ନେଇକି ଆସିବା ପାଇଁ। ଠିକ୍ ଅଛି? ତ କମେଣ୍ଟ ବକ୍ସରେ କମେଣ୍ଟ କରିବେ ଆଉ ଲାଇକ୍ ବଟନଟା ଦବେଇ ଦିଅନ୍ତୁ ମାଗଣାରେ। ସବସ୍କ୍ରାଇବ୍ ଭାଇ, ସବସ୍କ୍ରାଇବ୍ ଯଦି କରିନ ଏପର୍ଯ୍ୟନ୍ତ, ଯାଇ ସବସ୍କ୍ରାଇବ୍ ଦବାଅ, ଲାଇକ୍ ଦବାଅ, କମେଣ୍ଟ କର ଭାଇ, ହେଲା। ଉତ୍ସାହ ଆସିବ, ଆହୁରି ବଢ଼ିଆ ବଢ଼ିଆ କଣ୍ଟେଣ୍ଟ ନେଇକି ଆସିବ। ମାଇଣ୍ଡରେ ବହୁତ ଗୁଡ଼ିଏ କଣ୍ଟେଣ୍ଟ ଅଛି ଆପଣମାନଙ୍କ ପାଇଁ ଆସିବ, ବଟ୍ ମୋତେ ସେଥିପାଇଁ ଆପଣଙ୍କ ସାଥ ସପୋର୍ଟ ଦରକାର। ଆଉ ସାଥ ସପୋର୍ଟ କେମିତି ମିଳିବ? ସବସ୍କ୍ରାଇବ୍ ବଟନ୍ କଞ୍ଜୁସି କରିବେନି। କଞ୍ଜୁସି କଲେ ଭାଇ, ଆପଣ ମାଗଣାରେ ଯଦି ଜଣକୁ ସବସ୍କ୍ରାଇବଟେ କରିପାରୁନାହାନ୍ତି, ତାହେଲେ ଉପର ବାଲା ଆପଣଙ୍କୁ କେମିତି ଆଗକୁ ବଢ଼େଇବ? ହୁଁ? ମୁଁ ତ ଗାଇଡ୍ କରୁଛି ନା, ଉପର ବାଲା ମୋତେ ଆଦେଶ ଦେଇଛନ୍ତି ଆପଣମାନଙ୍କ ପାଇଁ ଭିଡ଼ିଓ କରିକି ଆପଣଙ୍କୁ ଗାଇଡ୍ କରିବା ପାଇଁ। ମୁଁ ଆପଣଙ୍କୁ ଗାଇଡ୍ କରିବି। ଖାଲି ଲାଇକ୍ ଦବାଅ, କମେଣ୍ଟ କର ଆଉ ସବସ୍କ୍ରାଇବ୍ ବଟନ୍ ବିନା କଞ୍ଜୁସିରେ ସବସ୍କ୍ରାଇବ୍ କର, ହେଲା। ରହିଲି, 10 ମିନିଟ୍ ହେଇଗଲାଣି, ରହିଲି। ପୁଣି ଦେଖା ହବ କାଲି ଆଉ ଗୋଟେ ଭିଡ଼ିଓ। ଚલો, ଟାଟା, ବାଏ।